ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ଦଳର କିଛି କର୍ମୀ ଓ ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ପରେ ବିଜେଡି ଦଳ ଭିତରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ତେବେ ରଘୁନାଥ ସାହୁଙ୍କ ଏହି ଦୁର୍ନୀତି ଅଭିଯୋଗ ପରେ ଗତକାଲି ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ବାଲୁଗାଁରେ ଏକ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି କରାଯାଇଥିଲା। ରଘୁନାଥ ସାହୁ ବିଜେପି ସହିତ ସାଲିସ କରି ବିଜେଡି ବିରୋଧରେ କାର୍ଯ୍ୟ କରୁଛନ୍ତି ବୋଲି ଉପସ୍ଥିତ କର୍ମୀମାନେ ଅଭିଯୋଗ କରିଥିଲେ। ଗୋପୀନାଥ ମହାରଣା ମଧ୍ୟ ରଘୁନାଥ ସାହୁଙ୍କ ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଥିଲେ। ଗୋପୀନାଥ କହିଥିଲେ ଯେ ରଘୁନାଥ ସାହୁ ବିଜେପିର ଏଜେଣ୍ଟ ଭଳି କାମ କରୁଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଅନୁରୂପ ଭାବରେ ତାଙ୍କ ପରିବାର ବର୍ଗଙ୍କ ନାମରେ କୋଟି କୋଟି ଟଙ୍କାର କାମ ନେଇଥିବାର ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଥିଲେ। ଯଦି ପୂର୍ବତନ ବିଧାୟକ ଏହାର ପ୍ରମାଣ ଦେବେ, ତେବେ ଲଣ୍ଡା ହୋଇ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ କ୍ଷମା ମାଗିବା ସହିତ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଗୋପୀନାଥ ଘୋଷଣା କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଭଳି ଭାବରେ 2023 11 2022 ତାରିଖ ଦିନ ରଘୁନାଥ ସାହୁ ତାଙ୍କ ବାସଭବନରେ ଗୋଟେ ସଭା ଡାକି ସେଠି ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ବିଜୁ ଜନତା ଦଳ ଏବଂ ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କଲେ। ତାର ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା କରିଥିଲୁ। ମୁଁ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା କହିଦେବାକୁ ଚାହେଁ, ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ମୋ ପରିବାରଙ୍କ ନାମରେ ମୁଁ କୁଆଡ଼େ ବିଧାୟକ ପ୍ରଶାନ୍ତ ଜଗଦେବ ଜିତିବା ପରେ 2019 ଠାରୁ 2022 ଭିତରେ 1 କୋଟି 14 ଲକ୍ଷ ଟଙ୍କାର ଟେଣ୍ଡର କାର୍ଯ୍ୟ କରିଛି। ତେଣୁ ମୁଁ ବିଧାୟକଙ୍କୁ, ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଏ ଖୋଲା ମଞ୍ଚରେ ଆହ୍ୱାନ କରିବାକୁ ଚାହେଁ, ଯଦି ସେ କଥାକୁ ସତ୍ୟତା ପ୍ରମାଣିତ କରିଦିଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନଣ୍ଡା ହୋଇ ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ ରାଜରାସ୍ତାରେ କ୍ଷମା ମାଗିବି, ବାଣପୁର ବ୍ଲକବାସୀଙ୍କୁ କ୍ଷମା ମାଗିବି।
ସିଏ ଗୋଟେ ସ୍ପେଶାଲ କଣ୍ଟ୍ରାକ୍ଟର ସ୍ୱାମୀ। ସିଏ ବାଣପୁର ବ୍ଲକର ସ୍ପେଶାଲ କଣ୍ଟ୍ରାକ୍ଟର ନମିତା ମହାରଣାଙ୍କ ସ୍ୱାମୀ ସିଏ। କହନ୍ତୁ, ଯୋଉ ଯାକ ଆଲିଗେସନ ହେଇଛି, ଆପଣମାନେ ସାମ୍ବାଦିକମାନେ ତ କିଛି ଦେଖେଇଲେନି, କିଛି ପେପରରେ ବାହାରିଲାନି, ସବୁ ଜାଗା ରଖିଦେଲେ। ଆପଣ ଯାକୁ ଆଣନ୍ତୁ ଲୋକ। ମୁଁ ସେଇ ଯୋଗୁଁ ଆପଣ ଅନୁରୋଧ କରିବି, ଆପଣ ଦୁର୍ନୀତିକୁ ସୁଯୋଗ ଦିଅନ୍ତୁ ନାହିଁ। ଯୋଉ ଦେଇଛି, ମୁଁ ବିଲ୍ ୱାଇଜ ଦେଇଛି, ସ୍ପେଶାଲ ଅଡିଟ୍ ହଉ, ଆପଣ ଦେଖିବେ କୌଣସି ଭୁଲ ନାହିଁ, କୌଣସି ଭୁଲ ନାହିଁ। ଯଦି ଭୁଲ, ତାଙ୍କ ସ୍ତ୍ରୀ କଣ୍ଟ୍ରାକ୍ଟ ନୁହନ୍ତି, କହିପାରେ କଣ୍ଟ୍ରାକ୍ଟ ନୁହନ୍ତି, କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ। ମାନସ ପ୍ରଧାନ ଭାଇ ନାଁରେ କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ। ଚିଲିକା ନିର୍ବାଚିତ ଲୋକ କହିବେ, ଗୋଡ଼ି ମାଟି ଉପରେ କହିବେ ତାଙ୍କର କଣ କାର୍ଯ୍ୟକଳାପ। ତେଣୁ ଆପଣମାନେ ସେଇ କହି ତାଙ୍କ କଥା କିଛି ନାହିଁ। ସେ କହିପାରା କାଲି ଯୋଉ କରିଥିଲେ, କୌଣସି କର୍ମୀ ନାହାନ୍ତି, ଦି ବ୍ଲକର ସଭାପତି ନାହାନ୍ତି, ଦି ଏନ୍ଏସ୍ ର ଚେୟାରମ୍ୟାନ ନାହାନ୍ତି, ଖାଲି କଣ୍ଟ୍ରାକ୍ଟ ମାନେ କରିଛନ୍ତି। ଯେଇ ମୁନାସେଣ ଯୋଉମାନେ ଫାଇଭ ଯୋଉ ଆମେ ନାଚୁରୀ କଲେଜ ଯେତିକି କାମ ହେଇଛି, ମୁନାସେଣ କାମ କରିଛି। ଆପଣ ସର୍ଭେ କରନ୍ତୁ, ଯେତିକି କାଲି ଦେଉଥିଲେ ସମସ୍ତେ ଗୋଟେ ଗୋଟେ କଣ୍ଟ୍ରାକ୍ଟର, କର୍ମୀ କେହି ଗୋଟେ ନାହାନ୍ତି ତାଙ୍କ ଭିତରେ। ସେଇମାନେ ଦାବି କରୁଥିଲେ, କାରଣ ମୁଁ ରହିଗଲେ ତାକୁ ଆହୁରି ସୁଯୋଗ ମିଳିଯିବ, ନହେଲେ ତାଙ୍କ ଭବିଷ୍ୟତ ଅନ୍ଧାର। ସେଥିପାଇଁ ସେମାନେ ଆଜି କାର୍ଯ୍ୟ, କାଲି ଗତକାଲି ଏଇଭଳି କାର୍ଯ୍ୟ କରୁଛନ୍ତି। ସେଠି ବହୁତ ଧନ୍ୟବାଦ ଦେବି। ତମେ ଯାହା କରିଛ ଠିକ କରିଛ, ତମକୁ ଧନ୍ୟବାଦ ଦଉଛି। ତମେ ଯୋଉ କାର୍ଯ୍ୟ କରିଛ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଏବଂ ଚିଲିକା ନିର୍ବାଚନ ତାର ଉତ୍ତର ଦେବି।
ତେବେ ଏହି ପ୍ରତିବାଦ ସଭାର କିଛି ଘଣ୍ଟା ନ ପୂରୁଣୁ ପୂର୍ବତନ ବିଧାୟକ ରଘୁନାଥ ସାହୁ ପୁଣି ଥରେ ଏକ କର୍ମୀ ସମ୍ମିଳନୀ କରି ଚିଲିକା ବିଧାୟକ ଏବଂ ଅନ୍ୟ କିଛି ନେତାଙ୍କ ବିରୋଧରେ ନିଜର ବକ୍ତବ୍ୟ ରଖିଥିଲେ। ଗତକାଲି ତାଙ୍କ ବିରୋଧରେ ହୋଇଥିବା ଶୋଭାଯାତ୍ରା କେବଳ ଠିକାଦାରମାନେ କରିଥିଲେ ବୋଲି ରଘୁନାଥ ସାହୁ କହୁଥିଲେ।
ଚଳିତ ମାସ 23 ତାରିଖରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ ତାଙ୍କ ମିଲ୍ ଠାରେ ଏକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ କରିଥିଲେ। ସେଠାରେ ସେ ମୋ ଉପରେ ଯୋଉ ମୋ ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ, ସେ ଯୋଉ ମୋ ନାଁରେ ଯୋଉ ଆରୋପ ନେଇଥିଲେ ଯେ ଭାଇ ଭାଇ ନାଁରେ କୋଟି କୋଟି ଟଙ୍କାର କାମ କରିଛନ୍ତି, ମୁଁ ଆଜି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଆହ୍ୱାନ କରୁଛି ଏବଂ କହି ରଖୁଛି, ଯଦି ସେ ଆଗାମୀ ଦିନରେ ମୋ ଭାଇ ନାଁରେ 19ରୁ 22 ମଧ୍ୟରେ ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ୱାର୍କ ଅର୍ଡର ଦେଖାଇଦେବେ, ତାହେଲେ ମୁଁ ମଧ୍ୟ ମୋ ରାଜନୀତିରୁ ସନ୍ନ୍ୟାସ ନେବି। ଏବଂ ଟେଣ୍ଡର ପ୍ରକ୍ରିୟା ଗୋଟେ ସରକାରଙ୍କ ନିୟମ ଭିତରେ ଅଛି। ଏଥିରେ ସର୍ବସମ୍ମୁଖରେ ସବୁ ଲୋକ ପାର୍ଟିସିପେଟ୍ କରିବେ। ଯିଏ ଏଲିଜିବିଲିଟି ହେବ, ସେ ଟେଣ୍ଡରରେ କାମ ପାଇଁ ଏଲିଜିବୁଲ ହେବ। ତେଣୁ ଯଦି ସେ କହୁଛନ୍ତି ମୋ ଭାଇ ନାଁରେ ମୁଁ କୋଟି କୋଟି ଟଙ୍କାର କାମ ଦେଇଦେଇଛି, ତାହେଲେ ଯଦି ପ୍ରମାଣିତ କରିବେ, ନିଶ୍ଚିତ ଭାବରେ ମୁଁ ରଘୁନାଥ ସାହୁଙ୍କୁ ଆହ୍ୱାନ କରୁଛି, ସେ ତାର ପ୍ରମାଣ ଦିଅନ୍ତୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଉ ତମେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ସାଲିସ ହେଇକି ଅଛ, ଏଠି ବିଜୁ ଜନତା ଦଳର ସଂଗଠନକୁ ନଷ୍ଟ କରୁଛ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ପାଖରେ ଆମେ ଜନସାଧାରଣ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଭିଯୋଗ ଜଣେଇବୁ ରଘୁନାଥ ସାହୁଙ୍କ ବହିଷ୍କାର ଦାବି ଉଦ୍ଦେଶ୍ୟରେ।
ରମେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ସାଂସଦଙ୍କ ପ୍ରତିନିଧି ଏବଂ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କର ପୂର୍ବତନ ବିଧାୟକ ପ୍ରତିନିଧି। ଯେଉଁମାନେ କାଲି ଭାଷଣ ଦେଉଥିଲେ, ସେମାନେ ଏଇ ସ୍କୁଲରୁ ପାଠ ପଢ଼ିକି ଯାଇଥିଲେ। ରଘୁନାଥ ସାହୁଙ୍କ ନେତୃତ୍ୱରେ ସେମାନେ ଆଶୀର୍ବାଦରୁ କିଏ ଚେୟାରମ୍ୟାନ, କିଏ ସମିତି ସଭ୍ୟ, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ ହେଇଥିଲା। ସେମାନେ ଯଦି ତାଙ୍କ ବିରୁଦ୍ଧରେ କହିବେ, ଏହା ହେଉଛି ଗୁରୁଦ୍ରୋହୀର ପ୍ରମାଣ। ତେଣୁ ତାଙ୍କୁ ଯେଉଁମାନେ ଗୁରୁଦ୍ରୋହୀ, ସେମାନଙ୍କୁ ଲଜ୍ଜା ଲାଗିବା ଦରକାର। ଦଳୀୟ ଚିଠି ଗଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କାହିଁ କିଛି ନାହିଁ। ଯେହେତୁ ଯେଉଁମାନେ ବିଜୁ ଜନତା ଦଳର ପ୍ରକୃତ କର୍ମୀ, 2009ରେ ଯେଉଁମାନେ କଂଗ୍ରେସରୁ ବିଜୁ ଜନତା ଦଳରେ ରହିଛନ୍ତି, ସେମାନେ ରଘୁନାଥ ସାହୁଙ୍କର ନେତୃତ୍ୱରେ ଅଛନ୍ତି ଏବଂ ପ୍ରାୟ 90 ଭାଗ ଲୋକ ବର୍ତ୍ତମାନ କର୍ମୀ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ। ସେଇଟା ଆପଣ ତାଙ୍କର ଯେତେବେଳେ ହଉଛି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆଉ ରଘୁନାଥ ସାହୁଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ତାକୁ ଆପଣ ତୁଳନା କରିକି ଅନୁମାନ କରିପାରିବେ ଯେ ରଘୁନାଥ ସାହୁଙ୍କ ପଛରେ କେତେ ଅଛନ୍ତି କର୍ମୀ, ତାଙ୍କ ପଛରେ ଅଛନ୍ତି କେତେ କର୍ମୀ। କାଲି ଯୋଉ ସମ୍ମିଳନୀ କରାଗଲା, ଅବଶ୍ୟ ସେ କଲେ, କିନ୍ତୁ ମତେ ଭାରି ଖୁସି ଲାଗିଲା ସେ କଲେ, କିନ୍ତୁ ପୁଣି ଦୁଃଖ ବି ଲାଗିଲା। କାରଣ ଯଦି ଯେଉଁପରି ଭାବରେ ବାଣପୁର ପଲଟନ ପଡ଼ିଆରେ ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯଦି ଏଇଭଳିଆ ପ୍ରତିବାଦ କରିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି ଏ ଯୋଉ କାଲି ଯେଉଁମାନେ କରିଥିଲେ ସେମାନଙ୍କର ବଳ ଅଛି। କିନ୍ତୁ ମୁଁ ଭାବୁଛି ସେମାନେ ନିଜ ଇଲାକାରେ ବାଣପୁରରେ ନ କରି ଆସିକି ବାଲୁଗାଁ ଏନ୍ଏସିରେ ଏଠି ପ୍ରତିବାଦ କରିବା, ଏଇଟା କୌଣସି ଯୋଦ୍ଧାର କର୍ତ୍ତବ୍ୟ ନୁହଁ। ଏଇଟା ଗୋଟେ ହଉଛି କାପୁରୁଷର ଲକ୍ଷଣ। ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ରଘୁନାଥ ସାହୁଙ୍କ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ 2019ରୁ 2022 ଭିତରେ ଯେପରି ଅତିଷ୍ଠ ହେଲେଣି ତାହା ବୁଝିଗଲେଣି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚାହୁଁଛନ୍ତି ପୁନର୍ବାର ବିଜୁ ଜନତା ଦଳରେ 2024ରେ ରଘୁନାଥ ସାହୁଙ୍କର ନେତୃତ୍ୱ ଆବଶ୍ୟକ।
ନିଜକୁ ଦୁର୍ନୀତି ଅଭିଯୋଗରୁ ରକ୍ଷା କରିବା ପାଇଁ ଏହି ସବୁ ହିତାଧିକାରୀମାନେ ବିଜେଡି କର୍ମୀ ନାମରେ ଏକତ୍ରିତ ହୋଇ ପ୍ରତିବାଦ କରୁଥିଲେ ବୋଲି ସେ କହିଥିଲେ। ଚିଲିକାରୁ ଦୁର୍ନୀତି ହଟାଇବା ତାଙ୍କ ଉଦ୍ଦେଶ୍ୟ ଏବଂ ସେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପୂର୍ବତନ ବିଧାୟକ କହିଥିଲେ।
ଚିଲିକା ବ୍ଲକର ବିଜୁ ଦଳ କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି କର୍ମୀ ଯୋଗ ଦେଇଥିଲେ। କେବଳ ପୁରୁଷ ଲୋକ ଯୋଗ ଦେଇଥିଲେ ଏବଂ ସେ ସଭାରେ ଯେଉଁଭଳି ଭାବରେ ଆମର ଲୋକଙ୍କର ଆଶା ଅଛି, ଆଗାମୀ ଦିନରେ 2024ରେ ଯଦି ଯେଉଁଭଳି ଭାବରେ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ଚିଲିକା ନିମେ ଦୁର୍ନୀତି ଚାଲିଛି, ବିଧାୟକ ଦ୍ୱାରା ହେଉ, ତାଙ୍କ କର୍ମୀଙ୍କ ଦ୍ୱାରା ହେଉ, ଯେଉଁଭଳି ଚାଲିଛି ଦୁର୍ନୀତି, ଯଦି ଆମେ ତାକୁ ରୋକା ନଯାଏ ତାହେଲେ ଆଗାମୀ 2024ରେ ବିଜୁ ଜନତା ଦଳ ପାଇଁ ବହୁତ ଅସୁବିଧା ହେଇପାରେ। ତେଣୁ ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିବି, ଯେଉଁ ସବୁ ଦୁର୍ନୀତି ଚାଲିଛି ତାକୁ ସର୍ଭେ କରିକି ବ୍ଲକମାନଙ୍କୁ ସ୍ପେଶାଲ ଅଡିଟ୍ କରି ତାକୁ ତୁରନ୍ତ ସମାଧାନ କରନ୍ତୁ, ତାକୁ ଦୁର୍ନୀତିକି ମୁକ୍ତ କରନ୍ତୁ। ଏଇ ଦୁର୍ନୀତି ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ବହୁତ ଅସୁବିଧା ହେଇପାରେ।
ସେମାନଙ୍କର ଦାବି ଗୋଟେ ରହୁଛି ଆପଣଙ୍କୁ ବହିଷ୍କାର ଦାବି କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ। କଣ କହିବେ?
ବହିଷ୍କାର ତ ସମସ୍ତେ କରିବେ, ବହିଷ୍କାର କେବେ କରିବେନି ମୋର ଦୃଢ଼ ଆଶା ମିଶ୍ର ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜାଣନ୍ତି ରଘୁ ସାହୁ କ'ଣ, କୋଉଭଳି ଭାବରେ 2000 ବିଜୁ ଦଳ ପାଇଁ ସେ ଆଜି ଚେଷ୍ଟା କରିଛି ଏବଂ ସର୍ବସ୍ୱ କରୁଛି। ମୁଁ କାହାଠୁ ସିଙ୍ଗଲ ଦଳ ସଂଗଠନ ପାଇଁ ହିସାବରେ ମୁଁ କାହାକୁ ଟଙ୍କାଟେ ମୁଁ ଗ୍ରହଣ କରିନି। ମୋ ନିଜସ୍ୱ ସମ୍ପତ୍ତିରୁ ମୁଁ ଦଳ ପାଇଁ ଯାହା ଖର୍ଚ୍ଚ କରିଛି। ତେଣୁ ମୁଁ ଦଳ ଏଣ୍ଟାର ଏବେ ମଧ୍ୟ ବହୁତ ମୋର କ୍ଷତି କରିଛନ୍ତି। କ୍ଷତି ହେଲେ ମଧ୍ୟ ମୁଁ ମୋର ଯାହା ସମ୍ପତ୍ତି ସାରିକି ଏ ଚିଲିକା ନିବାରେ ବିଜୁ ଜନତା ଉନ୍ନତି କରିବି। ଏ ବିଜୁ ଆଗାମୀ ଦିନରେ ଯେଉଁ ଜୟଯୁକ୍ତ ହେବ ତାକୁ ମୁଁ ଚେଷ୍ଟା କରିବି। ତେଣୁ ଆପଣମାନେ ସେଇ କହି ତାଙ୍କ କଥା କିଛି ନାହିଁ। ସେ ମୁଁ କହିପାରା କାଲି ଯେଉଁ କରିଥିଲେ କୌଣସି କର୍ମୀ ନାହାନ୍ତି, ଦି ବ୍ଲକର ସଭାପତି ନାହାନ୍ତି, ଦି ଏନ୍ଏସ୍ର ଚେୟାରମ୍ୟାନ୍ ନାହାନ୍ତି, ଖାଲି କଣ୍ଟ୍ରାକ୍ଟ ମାନେ କରିଛନ୍ତି। ଏଇ ମୁନାସେଣ ଯେଉଁମାନେ ଫାଇଭ ଯେଉଁ ଆମେ ନାଚୁଣୀ କଲେଜ ଯେତିକି କାମ ହୋଇଛି ମୁନାସେଣ କାମ କରିଛି। ଆପଣ ସର୍ଭେ କରନ୍ତୁ, ଯେତିକି କାଲି ଦେଉଥିଲେ ସମସ୍ତେ ଗୋଟେ ଗୋଟେ କଣ୍ଟ୍ରାକ୍ଟର, କର୍ମୀ କେହି ଗୋଟେ ନାହାନ୍ତି ତାଙ୍କ ଭିତରେ। ସେଇମାନେ ଦାବି କରୁଥିଲେ, କାରଣ ମୁଁ ରହିଗଲେ ତାଙ୍କୁ ଆହୁରି ସୁଯୋଗ ମିଳିଯିବ, ନହେଲେ ତାଙ୍କ ଭବିଷ୍ୟତ ଅନ୍ଧାର। ସେଥିପାଇଁ ସେମାନେ ଆଜି କାର୍ଯ୍ୟ, କାଲି ଗତକାଲି ଏଇଭଳି କାର୍ଯ୍ୟ କରୁଛନ୍ତି। ବହୁତ ଧନ୍ୟବାଦ ଦେବି। ତମେ ଯାହା କରିଛ ଠିକ କରିଛ, ତମକୁ ଧନ୍ୟବାଦ ଦଉଛି। ତମେ ଯୋଉ କାର୍ଯ୍ୟ କରିଛ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଏବଂ ଚିଲିକା ନିର୍ବାଚନ ତାର ଉତ୍ତର ଦେବେ।
ସେଭଳି ଚିଲିକାରେ ବିଜେଡି ପୁଣି ଥରେ ବିଜୟ ଲାଭ କରିବ ଏବଂ ଆଗାମୀ ନିର୍ବାଚନରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଚିଲିକା ବିଜେଡିର ଏଭଳି କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ତାଙ୍କ ସହିତ 80% କର୍ମୀଙ୍କ ସମର୍ଥନ ରହିଥିବା ନେଇ ପୂର୍ବତନ ବିଧାୟକ ରଘୁନାଥ ସାହୁ ଦାବି କରୁଥିବା ଜଣାପଡ଼ିଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।